ପୁଣି ବଢ଼ିଲା ବାଙ୍କୀରେ କରୋନା ପଜିଟିଭଙ୍କ ସଂଖ୍ୟା। ବାଙ୍କୀ ଏନ୍ଏସିରେ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 7 ଜଣଙ୍କ ରକ୍ତ ନମୁନାରେ କରୋନା ପଜିଟିଭ ଆସିଥିବାର ସୂଚନା ଦେଇଛି ବାଙ୍କୀ ପ୍ରଶାସନ। ସୂଚନା ଅନୁଯାୟୀ, ଏନ୍ଏସିର କ୍ୱାରେଣ୍ଟାଇନ୍ ସେଣ୍ଟରରୁ 88 ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଏଥିମଧ୍ୟରୁ ଆଜି 7 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିବା କଥା ସୂଚନା ମିଳିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ମହାରାଷ୍ଟ୍ର ଓ କଲିକତାରୁ ଆସି ବାଙ୍କୀ ଏନ୍ଏସିର ଶିଶୁଆ ନୋଡାଲ ୟୁଜିଏମ୍ଇ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଆକ୍ରାନ୍ତ ବ୍ୟକ୍ତିମାନଙ୍କ ଘର ବାଙ୍କୀ ଏନ୍ଏସି ଅନ୍ତର୍ଗତ ରଣପୁର, ବେଦପୁର, ମନ୍ତ୍ରୀସାହି ଓ ଡାଙ୍ଗିପିଟା ବୋଲି ଏନ୍ଏସି ଅଧିକାରୀ ପ୍ରକାଶ କରିଛନ୍ତି। ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନ୍ଏସିର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଜିଟିଭ ରୋଗୀ ମିଳିବା ପରେ ସମ୍ପୂର୍ଣ୍ଣ ଏନ୍ଏସିକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯିବା ପାଇଁ ଯୋଜନା କରାଯାଇଛି। ସେହିପରି ପଶ୍ଚିମବାଙ୍କୀ ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି ଆଉ 4 ଜଣ କରୋନା ପଜିଟିଭ। ବାଙ୍କୀ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ହାଇସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 16 ଜଣ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 4 ଜଣଙ୍କ ରକ୍ତ ନମୁନାରେ କରୋନା ପଜିଟିଭ ଥିବାର ସୂଚନା ମିଳିଛି।
ପଞ୍ଜୀକୃତ ଆମର ତ ହେଇଛନ୍ତି 100+, ଆମର ଆସିଲେଣି 40 ଜଣ, 6 ଜଣ ଗଲେଣି, ରିଲିଜ୍ ହେଇସାରିଲେଣି। ବର୍ତ୍ତମାନ 40 ଜଣ ଭିତରୁ ଆମର ଟେଷ୍ଟ ହେଇଥିଲା ଏବେ 30 ଜଣଙ୍କର। 30 ଜଣରୁ 26 ଜଣଙ୍କର ଆମର ହେଉଛି ନେଗେଟିଭ୍, 4 ଜଣ କାଲି ରାତିରେ ପଜିଟିଭ୍ କନଫର୍ମ ହେଲେ। କାଲି ରାତିରେ ଆସିକି ପ୍ରଶାସନ ନେଇଛନ୍ତି। ଆଜି ସକାଳ 10ଟାରୁ 48 ଘଣ୍ଟା ପାଇଁ ଆମେ ସଟ୍ଡାଉନ୍ ଘୋଷଣା।
ସମ୍ପୃକ୍ତ ବ୍ୟକ୍ତିମାନେ କଲିକତାରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ମୋଟ 16 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 4 ଜଣଙ୍କର ପଜିଟିଭ ଏବଂ 12 ଜଣଙ୍କର ନେଗେଟିଭ ରିପୋର୍ଟ ଆସିଥିବା କଥା ପ୍ରକାଶ କରିଛନ୍ତି ନୋଡାଲ ଅଫିସର। ପଞ୍ଚାୟତରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସରପଞ୍ଚ ସୁନିତା ଦାସ ପଞ୍ଚାୟତକୁ 48 ଘଣ୍ଟା ପାଇଁ ଘୋଷଣା କରିଛନ୍ତି ସଟ୍ଡାଉନ୍। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଆଗରୁ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସମୟରେ ଆଜି ଚିହ୍ନଟ ହୋଇଥିବା 11 ଜଣଙ୍କୁ ମିଶାଇ ବାଙ୍କୀରେ କରୋନା ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି 19ରେ। ତେବେ 18 ଜଣ କରୋନା ପଜିଟିଭ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ କଳାପଥର ପଞ୍ଚାୟତ ଲେମ୍ବେରୀ ଗ୍ରାମରୁ ଚିହ୍ନଟ ହୋଇଥିବା ମହିଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନଥିଲେ। ଅନ୍ୟପକ୍ଷରେ ଲେମ୍ବେରୀ ଅଞ୍ଚଳର ଲୋକମାନେ କଣ୍ଟେନମେଣ୍ଟ ଜୋନ୍ର ନିୟମ ମାନୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଚିନ୍ତା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.